ତ ଦେଖିପାରୁଥିବେ, ସେଇଟା ଗୋଟେ ଡ୍ରାଇଭର ଜଣେ, ସେ ନିଜେ ମାଲିକ, ନିଜେ କିଣିଛି 17 ଲକ୍ଷ ଟଙ୍କାରେ। ଗାଡ଼ି ପଇଲା 14 ଲକ୍ଷ, 3 ଲକ୍ଷ ଖର୍ଚ୍ଚ କଲା, ପୁରା ଗାଡ଼ି ନୂଆ।
17 ଲକ୍ଷ ଟଙ୍କା ପଡ଼ିବ।
ଲୋନ୍ରେ?
ପେପର କରିକି ଦିଆହବ, ଗାଡ଼ିର କଣ୍ଡିସନ୍ ଯାହା ଅଛି।
ଏଇଟା କେତେ, 17 ଲକ୍ଷ?
ହଁ, ଲୋନ୍ ଲଗାଇନେ 17 ଲକ୍ଷ।
କେତେ ବର୍ଷର ଗାଡ଼ି? ଇଏ ପଟିଆ RTO ପା ଆମର। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି 45,000 ଟଙ୍କା। 17 ଲକ୍ଷ ଟଙ୍କାରେ ଏଇ ଗାଡ଼ି ପାଇଲେ। ଦେଖ, 17 ଲକ୍ଷ ପୁରା କେମିତି ହେଇଛି, ଆପଣମାନେ ଦେଖିବେ।
ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ବର୍ତ୍ତମାନ ଟାଇମ୍ ଅଛି 3:30। ତ 3:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଯେଉଁ ବ୍ଲଗ୍ଟା ହେବାର ଯାଉଛି ଗୋଟେ ଅଲଗା ପ୍ରକାର ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି। ଆପଣମାନଙ୍କର ବି ହେଇପାରିବ, ଯିଏ ତୁମର ଯଦି ସାଙ୍ଗସାଥି କି ଭାଇ ବନ୍ଧୁ ଯିଏ ବି ହଉ, ଯଦି ଅଟୋ କିଣିବାକୁ ଚାହୁଁଛନ୍ତି, ପୁରା କମ୍ ରେଟ୍ରେ ଅଟୋ ପାଇପାରିବେ, ଯେଉଁଟାକି ବର୍ଷେ 2 ବର୍ଷ ଭିତରେ ଯେଉଁ ଅଟୋ ସବୁ, ଯେଉଁଟାକି ଆମ ଯେଉଁ ଫାଇନାନ୍ସରେ ଯେଉଁ ଭିଡ଼ି ନେଇ ଆସୁଛନ୍ତି ସେଇଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ କେଉଁଠି ଲୋକେସନ୍ କ'ଣ। ଆଉ ଯଦି ନୂଆ ଅଛନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେବାକୁ ଯାଉଛି ଆପଣମାନେ ସବୁ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲ, ବେଶୀ ନ ଗପିକି, ପୁରା ବହୁତ ଗରମ ଲାଗୁଛି 2 ଦିନ ହେଲା, ତ ବାହାରି ଯିବା ଜଲ୍ଦି ଜଲ୍ଦି, ବାଟରେ କଥା ହେଇଯିବା। ଆଉ ମାଉସୀ ପୁଅ ଆସୁଛି, ସେ ଗୋଟେ ଅଟୋ କିଣିବାର ଅଛି, ତ ଯାଇକି ପହଞ୍ଚିବା ଯେଉଁଟାକି ଭିଡ଼ା ଫାଇନାନ୍ସ ଅଟୋ ସବୁ, ସେଇଠିକି ଯାଇକି କଥା ହେବା। ଆପଣ ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କେଉଁଠି ଲୋକେସନ୍ କ'ଣ, ତ ପାଇପାରିବେ। ଚାଲ। ଯେଉଁ ସାଉଣ୍ଡ ଶୁଣୁଛନ୍ତି ଉପରେ ଆକ୍ଚୁଆଲି ଭଙ୍ଗା ହେଉଛି, କାରଣ ଭଙ୍ଗା ଆହୁରି ଉପରକୁ ଯିବ। ଏଇଟା ସବୁ ରେଣ୍ଟରେ ଦିଆହେବ, ତ ଆମର ସେଠି ଦିଆହେବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲ। କ'ଣ କ'ଣ ହେଉଛି, ଏଗୁଡ଼ା ସବୁ ଭଙ୍ଗା ହେବ, ଏଇଟା ପୁରା ଭଙ୍ଗା ହେବ। ଇଏ ବି ଭଙ୍ଗା ଭଙ୍ଗି ଚାଲିଛି କାମ, ୟା ଉପରକୁ ଉଠିବ ନା ଇୟା ନୁହଁ। ତ ଦେଖିପାରୁଥିବେ, ଏଇଟା ସବୁ ଭଙ୍ଗା ହେଇଗଲା, ସବୁ ଭଙ୍ଗା ହେଇକି ଉପରକୁ ଉପରକୁ ହେବ। ଏଇଟା ସବୁ ଭଙ୍ଗା ହେଉଛି, ଛାତ ଉପରକୁ ଯିବ, ତ ୟା ଉପରେ ହେବ। ତ ଏଇଟା ସବୁ ରେଣ୍ଟରେ ଦିଆହେବ। ତ ଆଉ ସେଠି ଦେଖୁଥିବ, ସେଇ ଯେଉଁ ଘର ଗୁଡ଼ା ସବୁ ଥିଲା ଆଜବେଷ୍ଟି, ସବୁ କାମ ହେଇଗଲା, ସେଗୁଡ଼ା ବି ରେଣ୍ଟରେ ଅଲରେଡ଼ି ଲାଗିଗଲାଣି, କଲର୍ ଖାଲି ହେଉଥିଲା। ତ ଏବେ ଚାଲ ଯିବା, ବାଟରେ ଗପି ଗପି ଆମର ସେ ଅଟୋ।
ମୁଁ ଏବେ ଘରୁ ବାହାରିଗଲି, ଆଉ ଆପଣମାନେ ଦେଖୁଥିବେ ରୋଡ଼ ବି ପୁରାପୁରି ଫାଙ୍କା ଅଛି, କାରଣ ଯେହେତୁ 4ଟା ବାଜିଲାଣି ଆଉ 4ଟାରେ ମୁଁ ଯାଉଛି। ତ ସେପଟରୁ ମୋ ସାନ ଭାଇ ଗୋଟେ ଜଣ ହେବ, ସେ ଆସିବ କଟକରୁ। ତ ଯାଇକି ପହଞ୍ଚିବା ସେ ଅଟୋ ଯେଉଁଠିକି ଫାଇନାନ୍ସର ଅଟୋ ସବୁ ଭିଡ଼ା ହେଇକି ଆସୁଛି, ତ ସେଇଠି ଯାଇ ପହଞ୍ଚିବା। ଆଉ ପାଗଟା ବି ଆଜି 2 ଦିନ ହେଲା ବହୁତ ବହୁତ ଗରମ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ କୋରାପୁଟ ଯାଇଥିଲି, ତ କୋରାପୁଟରେ ଅଲରେଡ଼ି ସିଆଡ଼େ ଶୀତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏଠି ଆମର ଭାଇ ଗରମ, ଅଲଗା ଲେବୁଲରେ ଗରମ ହେଉଛି। ତ ଲକି ପଳେଇ ଯାଇଛି, ତ ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା। ଜଷ୍ଟ ଆଉ ଟିକେ ଥିଲା ସେ ସ୍କୁଟିରେ ବାଜିବାକୁ। ଭାଇ, ଲେଡ଼ିସ୍ ମାନେ ଗାଡ଼ି ଚଲାଉଛନ୍ତି, ମାନେ ଟୋଟାଲ୍ ଜାଣିପାରୁନାହାନ୍ତି ଗାଡ଼ି କୁଆଡ଼େ ଚାଲିବ, କ'ଣ ଚାଲିବ। ଜଷ୍ଟ ଆଉ ଟିକେ ଟିକେ ଥିଲା। ତ ଆପଣ କ୍ଲିପ୍ ଦେଖିକି ଜାଣିପାରିବେ, ମୁଁ ସ୍ଲୋ କରିଦେବି। ଭାଇ, ଜଷ୍ଟ ଟିକେ। ଓରେ, ଆଜି କ'ଣ ସବୁ ଖାଲି ରାଇଟ୍ରେ ରାଇଟ୍ରେ ପଳଉଛନ୍ତି, ଖାଲି ରାଇଟ୍। ବର୍ତ୍ତମାନ ମୁଁ ଏବେ କିଛି ବାଟ ଆସିଲା ପରେ ଟିକେ ବହୁତ ଜୋର ଶୋଷ ହେଲା, ତ ଆଖୁ ରସ ଟିକେ ପିଇଦେଲି। ତ ଆଖୁ ରସ ପିଇକି ମୁଁ ବାହାରିବି। ତ ଏଇଠି ଥିଲା ଆଖୁ ରସଟା, ଦେଖିପାରୁଥିବେ ଆଖୁ ରସ, କାରଣ ମୁଁ ପିଇଲିନି ମଗରେ, ଆପଣମାନେ ଜାଣିଥିବେ ବରଫ ରଖୁଛନ୍ତି ଆଗରୁ, ପାଣି ହେଇଥିବ। ତ ମୁଁ କହିଲି ତାଙ୍କୁ ଆଖୁ ରସ ପେଶିକି ଦିଅନ୍ତୁ। ତ ଆଖୁ ରସ ବର୍ତ୍ତମାନ ମୋର ପେଶା ହେଉଛି, ଦେଖିପାରୁଥିବେ। ତ ପିଇକି ମୁଁ ଡାଇରେକ୍ଟ ବାହାରିବି ମୋର ମାଉସୀ ପୁଅ ପାଖକୁ, କାରଣ ମୋ ମୋବାଇଲରେ ଚାର୍ଜ କମ୍ ଅଛି। ତ ଚାଲ ଜଲ୍ଦି।
ମୁଁ ଏବେ ଆସି ପାହାଳ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଦୁଇ କର ସାଇଡ଼୍ରେ ପୋଲିସ ଗଦା ହେଇଛନ୍ତି, ଏଥିପାଇଁ କାରଣ ମୋହନ ମାଝି ଆଉଛି। ଆଉ କୁଆଡ଼େ ଗଲା ମାଉସୀ ପୁଅ, ମାଉସୀ ପୁଅ, ମାଉସୀ ପୁଅ? ତ ଏବେ ମାଉସୀ ପୁଅର ମୋର ଆମେ ବାହାରିଲୁ, ସେଇଠି ଯିବୁ ସେ ଅଟୋ ସୋରୁମ୍କୁ। ଅଟୋ ସୋରୁମ୍ ସେ କିଣିବ, ତା ପାହାଳରେ ମିଠା ମୋତେ ଦେବ 2 କେଜି ଖଣ୍ଡେ। 2 କେଜି ମିଠା ଖାଇବୁ, ଆମେ ବାହାରିବୁ, ଚାଲେ। ତ ବାହାରିଲ, ମୋ ଗାଡ଼ି ଏଠି ଥୁଆ ହେଇଛି, ଦେଖିପାରୁଥିବେ ହଳଦୀ ବସନ୍ତ, ଏଇଟା ହେଉଛି ଗ୍ରୀନ୍ ବସନ୍ତ। ତ ଆମେ ବର୍ତ୍ତମାନ ଦୁଇ ଭାଇ ଯାକ ବାହାରିଲୁ। ଓ ସରି ସରି, ବ୍ଲୁ ବସନ୍ତ। ଚାଲ, ତୋ ହେଲମେଟ୍ କାଇଁ? ହେଲମେଟ୍ ଡିଙ୍ଗା ମରେଇବୁ, ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ, ଚାଲ। ତ ଏଇଟା ଥିଲା ପାହାଳ ମିଠା, ଦେଖିପାରୁଥିବେ କେତେ କେତେ ମିଠା।
ଆଉ ଆମେ ଆଉ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି କେତେ ଭିଡ଼ା ଗାଡ଼ି ଥୁଆ ହେଇଛି। ତ ସାନ ଭାଇ ଆସିଥିଲା ଗୋଟେ ଅଟୋ ନେବା ପାଇଁ। ଏଠି ତ ଟ୍ରକ୍ ଫକ୍ ଗୁଡ଼ା ଥୁଆ ହେଇଛି, ଦେଖିପାରୁଥିବେ କେତେ ଟ୍ରକ୍। ଏ ବାଇକ୍ ଗୁଡ଼ା ବି ମାନେ ଇଏ ହେବ।
ବାଇକ୍ ଗୁଡ଼ା ସବୁ ବାହାର ନମ୍ବର।
ଏଇଟା OD 4।
ଏଇ ଏଟା କିଛି ନୁହଁ,
ଚଣ୍ଡିଖୋଲ ନମ୍ବର ଏଇଟା।
ଆଉ କିଛି ବାଇକ୍ ନାହିଁ?
ବାଇକ୍ ଅଛି, କୋରାପୁଟ ନମ୍ବର ଅଛି, ଆଉ ନବରଙ୍ଗପୁର ନମ୍ବର ଅଛି, ମାଲକାନଗିରି ନମ୍ବର ଅଛି।
ନାଇଁ। ନାଇଁ, ଆମର ଆମ ଭୁବନେଶ୍ୱର ନମ୍ବର ନାହିଁ, କଟକ ନମ୍ବର ନାହିଁ?
ନା, ସିଏ ଯେ ଏଇ 220 ଗୋଟେ ଅଛି, କାମ ହେବ, ସେଇଟା କଟକ ନମ୍ବର ଅଛି।
ନାଇଁ, 220 ଦରକାର ନାହିଁ। ତୁ ଆଙ୍କ ଭିତରୁ ଅଟୋ ଗୋଟେ ଦେଖୁନୁ, କେଉଁଟା ଟିକେ ପସନ୍ଦ, ବଡ଼ ଥିବ।
ଡାଲା ଅଟୋ ଏଇ ଗୋଟେ ଅଛି BS4ର।
ଡାଲାଟା କ'ଣ କରିବ?
ପାସେଞ୍ଜର ଅଟୋ ଆମ ପାଖରେ ରେଡ଼ି କଣ୍ଡିସନ୍ ବର୍ତ୍ତମାନ କିଛି ନାହିଁ, ଗୋଟିଏ ଛଡ଼ା।
ଏଇଗୁଡ଼ା ବି ସବୁ ସେଲ୍ ପାଇଁ ଦିଆହେଇଛି।
ହଁ,
ଏରା ସବୁ କେତେ କ'ଣ ପ୍ରାଇସ୍ ଆସୁଛି?
ସେଗୁଡ଼ା ସବୁ ସେଇ ଏଇ ଦୁଇଟା ଗାଡ଼ି ରନିଂ କଣ୍ଡିସନ୍ ଅଛି।
କେଉଁଟା କହିଲେ? ଏଇ ଦୁଇଟା?
ହଁ, ଏଟାକୁ ଯଦି ଲୋନ୍ ନେବେ, ଏଇ ଗାଡ଼ିଟା 17 ଲକ୍ଷ ଟଙ୍କା ପଡ଼ିବ।
ହଁ। ହଁ। ଲୋନ୍ରେ?
ପେପର କରିକି ଦିଆହେବ, ଗାଡ଼ିର କଣ୍ଡିସନ୍ ଯାହା ଅଛି ସେଇଆ ପଡ଼ିବ।
ଏ ପୋଟଳଟା ଉଠେଇ ଦେ। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ସେଇଟା ବୁଝିତେ ପଡ଼ିବ କେତେ କଣ ଡାଉନ୍। 17 ଲକ୍ଷ ଅଛି, 12 ଚକିଆ ହାଇୱାଟା।
ଆଉ ଏଇଟା?
ଏଇଟା ସବୁ ବିକ୍ରି ହେଇଛି, ଇଏ ବିକ୍ରି ହେଇଛି, ଇଏ ବିକ୍ରି ହେଇଛି, ସିଏ ବିକ୍ରି ହେଇଛି।
ଓ, ବିକ୍ରି ହେଇକି ଏଠି କାମ କରି ଟୋଟାଲ୍ ଦିଆହେଉଛି ନା?
ନା, ସେ ମାଲିକ ନିଜେ କାମ କରୁଛି। ମାଲିକ କିଣିକି ନେଇକି ତା ନିଜେ କାମ କରୁଛି।
ଓ ପୁରା। ହଁ।
ଖାଲି ଫିଟନେସ୍ ଅଛି ତ କାଲି ନେଇକି ଯାଇଥିଲା, ଟାୟାର ନୂଆ ଟାୟାର ପକେଇଛି।
ଆଚ୍ଛା।
ଲଡ଼ ବୋଲ୍ଟ ନାହିଁ, ଲଡ଼ ଗୋଟେ ଲଗେଇବ, ବନ୍ଧା ବନ୍ଧି କରିବି।
ବଢ଼ିଆ କଣ୍ଡିସନ୍ ଅଛି। ଏଇଟା କେତେ? 17 ଲକ୍ଷ?
ହଁ, ଲୋନ୍ ନେଲେ 17 ଲକ୍ଷ।
କେତେ ବର୍ଷର ଗାଡ଼ି?
ଏଇଟା 19ର ଗାଡ଼ି ବୋଧେ। ଇଆରେ ଅଛି ନା ୟୁରିଆ ଟାଙ୍କି ନା 19ର ହେବନି, 21ର ହେବ।
2021ର ନା?
ଏଇଟା BS6 model ବା, ୟୁରିଆ ଟାଙ୍କି ଅଛି। ୟୁରିଆ ଟାଙ୍କି ଯେଉଁ ଗାଡ଼ିର ଥିବ ଜାଣିବ ସେ BS6। 20 ଘଣ୍ଟା ଚାଲିନା କ'ଣ, 20 ଲିଟର ଖାଏ ନା କ'ଣ, 20,000 ଟଙ୍କା।
17 ମାନେ ଏ ଟାୟାର ବି ନୂଆ ପକେଇବାକୁ ପଡ଼ିବ ନା?
ହଁ,
ଯାହା ବି ହେଲେ ଆଉ ଅଛି 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କଲେ ଗାଡ଼ି ରେଡ଼ି ଆଉ ନା କ'ଣ?
12 ଚକିଆ ହାଇୱା।
ତ ଦେଖିପାରୁଥିବେ। ଅଟୋ ଦେଖିବୁ ନା କ'ଣ?
ଲୋନ୍ ନେଲେ 17 ଲକ୍ଷ, କ୍ୟାସ୍ରେ ନେଲେ 15 ଲକ୍ଷ।
ଓହୋ, 2 ଲକ୍ଷ ଏକ୍ସଟ୍ରା ନା? କେତେ ବର୍ଷ ଲୋନ୍ କରାହେବ?
ସେଟା ବୁଝିତେ ପଡ଼ିବ ମାଲିକ କତିରୁ, ନେବା କଥା।
ଆଉ ଯେଉଁ ଗୋଟେ ଲେଡ଼ିଜ୍ଟା ବସିଥିଲେ ଅଫିସରେ, ସିଏ ଆଉ ରହୁନାହାନ୍ତି ନା କ'ଣ?
ସେ ଛୁଟିରେ ଅଛନ୍ତି।
ତଥାପି ଆକୁ ବି ବିକିଲେ କେତେ ଟଙ୍କା ଆସିବ?
ହଁ।
ସେଟା ଆମର ନା ଗୋଟେ ଫାଇନାନ୍ସର ଗାଡ଼ିଟା ସେ ପକେଇକି ରଖି, ତା ପେପର ଠିକ୍ ନାହିଁ ବୋଲି ପଡ଼ିକି ରହିଛି।
ଓ, ଫାଇନାନ୍ସର ଭିଡ଼ା ହେଇକି ଆସିଯାଇଛି। ଏଇଟା କେତେ?
ଏଇଟା କମ୍ ଥିବ, ୟାର କାମ ଅଧିକା ଅଛି ତ।
ଓହୋ।
ଏଇଟା ଟାଟାର, ଏଇଟା ରନିଂ ଅଛି।
OD 21 number ନା ସେଟା ଅଛି, OD 14 number.
ସେଟା ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେଟା ଜଗତସିଂହପୁର। ଏଇ CNG ଗାଡ଼ି ଗୁଡ଼ାକ ନେଲେ ଆପଣଙ୍କୁ 40,000, 50,000, 45,000, 60,000 ହେଇଯିବ।
ତ
କୋଉ ଗାଡ଼ି?
ଏଇଗୁଡ଼ାକ ଆପଣ ନେଇ କାମ କରିବେ, ବେପାର କରିବେ। ଏଇ ଗୋଟେ ଗାଡ଼ି ଅଛି ଅତୁଲର, ସେଇଟା 45,000 ଟଙ୍କା।
ଏଇଟା
ହଁ, ସେଇଟା ନେବେ ଆପଣ, କାମ କରିବେ, ପେପର କରିବେ। ଆଉ ଯଦି ପେପର ନ କରିପାରିବେ, ଆପଣ 25,000 ଏକ୍ସଟ୍ରା ଦେବେ, ଆମେ ସାର୍ କରିଦେବା।
ସେଟା 45,000 ଟଙ୍କା ଅଟୋ।
ହୁଁ।
OD 33 number ନା?
ହଁ, ଭୁବନେଶ୍ୱର।
ଆମ RTO, Patia RTO ପା ଆମର।
ହଁ,
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି 45,000 ଟଙ୍କା।
ସିଟ୍ ଗୋଟେ କାମ ପଡ଼ିବ ହେବ, ଦୁଇଟା ଟାୟାର ପଡ଼ିବ, ବ୍ୟାଟେରୀଟା ଲାଗିବ, ଆଉ ଇଞ୍ଜିନ୍ ଷ୍ଟାର୍ଟ ହେବ।
ହଁ। ହୁଁ। ହୁଁ।
ଏତିକି କାମ କଲା ଯାହା ବି ହେଲେ 20 ଖର୍ଚ୍ଚ ହେଇଯିବ।
ହେଲା, 20 ଖର୍ଚ୍ଚ ହେବ, କମ୍ ଖର୍ଚ୍ଚ। 20,000 ଟଙ୍କା ଖର୍ଚ୍ଚ କଲେ କଲର୍ ଫଲର୍ ହେଇଯିବ, ଗୋଟେ ସ୍ପ୍ରେ ମରା ହେଇଯିବ।
ଇଞ୍ଜିନ୍ ଠିକ୍ ଅଛି?
ଇଞ୍ଜିନ୍ଟା ଷ୍ଟାର୍ଟ କରିକି ମେକାନିକ୍ ଆଣି ଦେଖିବ ନା ଆଉ, ଷ୍ଟାର୍ଟ କରିବ ମେକାନିକ୍।
ଟାୟାର ଗୁଡ଼ା ତ ପଡ଼ିଯିବ 7,000 ଟଙ୍କା ପାଖାପାଖି।
ଟାୟାର ଦୁଇଟା ପଡ଼ିବ, ତିନିଟା ପଡ଼ିବନି, ଦୁଇଟା।
ଦୁଇଟା ଟାୟାର ନା?
ସିଟ୍ ହୁଡ଼ 7,000 ଟଙ୍କା ଖଣ୍ଡେ ପଡ଼ିଯିବ।
ସେଇଠି 7,000 ଟଙ୍କା ନା?
20,000 ଖର୍ଚ୍ଚ ହେଲେ 40, 45,000, 20,000, 65,000, ପେପର 25,000,
ଲକ୍ଷେ ଟଙ୍କାର ଗାଡ଼ି।
50, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ନୂଆ ଗାଡ଼ି ଆଉ ଲକ୍ଷେ ଟଙ୍କା।
ଆଉ ଏଗୁଡ଼ା ଏଇ ହୁଡ଼ୁଙ୍ଗ ଫୁଡ଼ୁଙ୍ଗ ଗୁଡ଼ା ବି କାମ ହେବ।
ହଁ, ସେଇ କଥା ମୁଁ କହିଲିନି, ସିଟ୍ ହୁଡ଼, ବ୍ୟାଟେରୀ, ନୂଆ ଟାୟାର ଦୁଇଟା, ଆଉ ଏସବୁ କାମ ହେବ।
ଏ ଭାଇ ନିଜେ ଓନର୍, ନିଜେ ମାଲିକ। 17 ଲକ୍ଷ ଟଙ୍କାରେ ଏଇ ଗାଡ଼ି ପାଇଲେ। ଦେଖ, 17 ଲକ୍ଷ ପୁରା କେମିତି ହେଇଛି ଆପଣମାନେ ଦେଖିପାରୁଥିବେ।
କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ଆପଣ?
3 ଲକ୍ଷ।
2 ଲକ୍ଷ।
ତ ଗାଡ଼ି ବହୁତ ବଢ଼ିଆ ହେଇଛି ରେ।
ମାସକୁ କେତେ କଟିବ?
ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲେ, ଦେଖିପାରୁଥିବେ କେତେ ଅଟୋ ଆଉ ଭାଇ ଟ୍ରକ୍ ଥୁଆ ହେଇଛି, ବସ୍ ଥୁଆ ହେଇଛି, ସବୁ ଏରା ସବୁ ଭିଡ଼ା ଫାଇନାନ୍ସ। ତ ଦେଖିପାରୁଥିବେ, ସେଇଟା ଗୋଟେ ଡ୍ରାଇଭର ଜଣେ, ସେ ନିଜେ ମାଲିକ, ନିଜେ କିଣିଛି 17 ଲକ୍ଷ ଟଙ୍କାରେ। ଗାଡ଼ି ପଇଲା 14 ଲକ୍ଷ, 3 ଲକ୍ଷ ଖର୍ଚ୍ଚ କଲା, ପୁରା ଗାଡ଼ି ନୂଆ। ତ ଏଗୁଡ଼ା ବି ସେମ୍ ରେଟ୍। ମୋର ବି ଗୋଟେ ଟ୍ରକ୍ ମୁଁ ଚଏସ୍ କରିଛି, ସେଇଠି ଅଛି। ସେ ଟ୍ରକ୍ଟା ମୋ ସାନ ଭାଇ ପଚାରିବି, ବୁଝିବି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତାପରେ ସେଠି ବି ଗୋଟେ ଟ୍ରକ୍ ଥୁଆ ହେଇଛି। ତ ଦେଖିପାରୁଥିବେ କେତେ ଗାଡ଼ି। ତ ସେପଟୁ ଦେଖିପାରୁଥିବେ ଜେସିବି ଫେସିବି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ। ତ ଚାଲ ଆମେ ବର୍ତ୍ତମାନ ବାହାରିବା। ଗାଡ଼ି ଦେଖିକି ଗଲି ମୁଁ, ଯଦି ଚଏସ୍ ହେବ ତାପରେ ଆଗକୁ ଭାବିବା। ଆଉ ତ ଆପଣମାନେ ଏଇ ଲୋକେସନ୍ ଯଦି ଚାହୁଁଛନ୍ତି, ତ ଏ ଲୋକେସନ୍ ହେଉଛି ପାହାଳ ପାଖରେ। ତ ଓନର୍ର ନମ୍ବର ବି ଦେଇଦେବି, ଆପଣମାନେ ଆସିକି ଦେଖିପାରିବେ। ଅଟୋଠୁ ବାଇକ୍ଠୁ ଧରିକି ସବୁ ଅଛି ଭାଇ। ଯେଉଁଟା 40 ଲକ୍ଷ ଟଙ୍କାର ଗାଡ଼ି, ସେଇଟା 17 ଲକ୍ଷ ଟଙ୍କାରେ କିଣିଛି, ପୁଣି ନିଜେ ଡ୍ରାଇଭର, ନିଜେ ଓନର୍। ତ ଗାଡ଼ି ମୋତେ ତ ବହୁତ ପସନ୍ଦ ହେଲା। 3 ଲକ୍ଷ ଖର୍ଚ୍ଚ କଲା, ଗାଡ଼ି ପୁରା ନୂଆ। ତ ଏବେ ବର୍ତ୍ତମାନ ମୁଁ ବାହାରିଲି, ତ ଚାଲ ଡାଇରେକ୍ଟ ଯିବା, ଟିକି ଗୋଟେ ଡାଇରେକ୍ଟ କଥା ହେବା।